ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରରେ ଥିବା ଓକିଲ ସଂଘ 2024 ବର୍ଷର ନିର୍ବାଚନ ହୋଇଥିଲା। ଏହାର ଫଳାଫଳ ଘୋଷିତ ହୋଇସାରିଛି। ଏଥିରେ ସମୁଦାୟ 236 ଭୋଟର ମତଦାନ କରିଥିଲେ, ଯେଉଁଥିରେ ଷଷ୍ଠ ଥର ପାଇଁ ସଭାପତି ପଦବୀରେ ଅକ୍ଷୟ କୁମାର ମହାନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହରିଶ୍ଚନ୍ଦ୍ର ସାହୁଠାରୁ 148 ଭୋଟରେ ବିଜୟୀ ହୋଇଥିଲେ। ଉପସଭାପତି ପଦବୀରେ ମାନଗୋବିନ୍ଦ ମହାନ୍ତ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମଚନ୍ଦ୍ର ସାହୁଙ୍କଠାରୁ 252 ଭୋଟରେ ବିଜୟୀ ହୋଇଥିଲେ। ସମ୍ପାଦକ ପଦବୀରେ ମନୋଜ କୁମାର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୀର ମହାପାତ୍ର ଠାରୁ 112 ଭୋଟରେ ବିଜୟୀ ହୋଇଥିଲେ। ସହ ସମ୍ପାଦକ ପଦବୀରେ ବୈଜୟନ୍ତୀ ଦଳେଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଶୋର ଚନ୍ଦ୍ର ମହାନ୍ତ ଠାରୁ 85 ଭୋଟରେ ବିଜୟୀ ହୋଇଥିଲେ। ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାଖୁଡ଼, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ, ସହ ଗ୍ରନ୍ଥାଗାରିକ ସମ୍ପାଦକ ଗୌରୀ ଶଙ୍କର ଦତ୍ତ ତଥା 12 ଜଣ କାର୍ଯ୍ୟକାରୀ ସଦସ୍ୟଗଣ ମଧ୍ୟରୁ 10 ଜଣ ଭୋଳାନାଥ ମହାନ୍ତ, ସୋମନାଥ ମିଶ୍ର, ନିବେଦିତା ଗିରି, ଲକ୍ଷ୍ମଣ ମାଣ୍ଡି, ଜଗନ୍ନାଥ ମହାନ୍ତ, ବିଭୁଦେନ୍ଦ୍ର କୁମାର ଲେଙ୍କା, ଅମିତ କୁମାର ବୈଠା, ଉପେନ୍ଦ୍ର ଗିରି, ସୁଶାନ୍ତ କୁମାର ମହାନ୍ତ ଓ ନନ୍ଦରାଣୀ ହେମ୍ବ୍ରମ ବିଜୟୀ ହୋଇଥିବା ବେଳେ ଦୁଇ ଜଣ ବୃଷ୍ଟି ବିଜେଡ଼ା ମଣ୍ଡଳ ଓ ରବୀନ୍ଦ୍ର କୁମାର ପଟ୍ଟନାୟକ ପରାଜୟ ଆସନ ଅଳଙ୍କୃତ କରିଥିଲେ। ଏଥିରେ ନିର୍ବାଚନ ଅଫିସର ଭାବେ ରଘୁନାଥ ଦାସ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ନିର୍ବାଚନରେ ସନ୍ନତ କୁମାର ନନ୍ଦ, ଏସ୍ କେ ରେହମାନ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ, ସସ୍ମିତା ଦତ୍ତ, ନିୟତି ମହାନ୍ତି, ଦୁଷ୍ମନ୍ତ ବସା, ଜୀବନ ପାତ୍ର ଓ ଦେବାଶିଷ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।